ଗାଈ ଗୋରୁକୁ ଖାଦ୍ୟ ଯୋଗାଇଲା କର୍ତ୍ତବ୍ୟ ଫାଉଣ୍ଡେସନ। ଏହି ମହାମାରୀ କରୋନା ଦ୍ୱିତୀୟ ଲହର ପ୍ରକୋପରେ ପୁରା ଦୁନିଆକୁ ସ୍ତବ୍ଧ କରିଦେଇଛି। ଏଥିରେ ମଣିଷ ସହିତ ପଶୁ ପକ୍ଷୀ ମଧ୍ୟ ବାଦ ପଡ଼ିନାହାନ୍ତି। ଗାଈ ଗୋରୁମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ବଲାଙ୍ଗୀର ପୌରପାଳିକା ତରଫରୁ କର୍ତ୍ତବ୍ୟ ଫାଉଣ୍ଡେସନକୁ ନିୟୋଜିତ କରି ବୁଲା ଗାଈ ଗୋରୁ କୁକୁରକୁ ବଲାଙ୍ଗୀର ସହରରେ ବୁଲି ବୁଲି ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ପୌରପାଳିକାର ଏପରି ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ କାହ୍ନା ଶତପଥୀ ଆଜ୍ଞା। ଏ କୋଭିଡ଼ ଟାଇମ୍ରେ ଲକଡାଉନ୍ ହେଇଗଲା ଦ୍ୱାରା ସବୁ ହୋଟେଲ ଆଉ ବଜାର ବନ୍ଦ ହେଇଯାଇଛି, ଯେନ୍ମାନଥିରେ କି ଏମାନେ ଡିପେଣ୍ଡେଣ୍ଟ ଥିଲେ, ଗାଈ ଆଉ କୁକୁର, ବୁଲା କୁକୁର ସମସ୍ତେ ଡିପେଣ୍ଡେଣ୍ଟ ଥିଲେ। ତ ବନ୍ଦ ହେଇଯିବାର ଦ୍ୱାରା ଏମାନଙ୍କର ଭୋକରେ ରହୁଛନ୍ ଏମାନେ। ତ ସେଥିର୍ଲାଗି ଆମେ ଗୋଟେ ବେଳାର ଖାନା ଆମେ ଦଉଛୁଁ। କର୍ତ୍ତବ୍ୟ ଫାଉଣ୍ଡେସନ୍ ତରଫରୁ ଗୋଟେ ବେଳାର ଖାନା ଗାଈ କୁକୁରମାନଙ୍କୁ ଦିଆଯାଉଛି ରାସ୍ତାରେ। ପ୍ରକୃତରେ ଆମର ନିଜର ପକେଟରୁ ବାହାର କରି କରି ଭାଇମାନେ ସବୁ ୟଙ୍ଗ ମାସ୍ ଅଛନ୍, ସମସ୍ତଙ୍କ ନିଜର ନିଜର ପକେଟରୁ ବାହାର କରାଯାଉଛି। ଆଉ ଏଥର ମ୍ୟୁନିସିପାଲିଟି ବି କମିଟମେଣ୍ଟ କରିଛନ୍, ଆମକୁ ହେଲ୍ପ କରୁଛନ୍ ସେଥିରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।